ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା 1 ଏପ୍ରିଲ 2018 ଠାରୁ ମହଙ୍ଗା ହେବାକୁ ଯାଉଥିବା କିଛି ଜିନିଷ ଉପରେ, ଯାହା ଆପଣଙ୍କ ପକେଟ୍ ଉପରେ ଏକ୍ସଟ୍ରା ବୋଝ ପଡ଼ିପାରେ। ଆପଣ ଜାଣିଥିବେ, ସେଣ୍ଟ୍ରାଲ ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀ ବଜେଟ୍ 2018-19 ପାଇଁ କିଛି ନୂଆ ନିୟମ ଆଣିଥିଲେ। ବଜେଟ୍ ଅନୁସାରେ ସମସ୍ତ ଟ୍ୟାକ୍ସ 1 ଏପ୍ରିଲ 2018 ଠାରୁ ଲାଗୁ ହୋଇଯିବ। ନୂଆ ଦରଦାମ ଯୋଗୁଁ ସାଧାରଣ ଲୋକ ଆଉ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ଉପରେ ଏକ୍ସଟ୍ରା ବୋଝ ପଡ଼ିବ। ରିସେଣ୍ଟଲି ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଇଛି, ଯେଉଁଥିରେ ଆପଣ ଜାଣିପାରିବେ 1 ଏପ୍ରିଲ 2018 ଠାରୁ କେଉଁ କେଉଁ ସାମାନ ଶସ୍ତା ହୋଇପାରିବ। ଆଉ ଏଇ ଭିଡ଼ିଓରେ ଆମେ ଜାଣିବା 1 ଏପ୍ରିଲ 2018 ଠାରୁ କେଉଁ କେଉଁ ସାମାନର ଦର ବଢ଼ିବାକୁ ଯାଉଛି। ପ୍ରଥମରେ ଯଦି ଦେଖିବା, ଟୋଲ୍ ଟ୍ୟାକ୍ସରେ 2.3% ବଢ଼ିବାକୁ ଯାଉଛି। ଯଦି ଆପଣ ଗାଡ଼ି ଟୋଲ୍ ଗେଟ୍ କ୍ରସ୍ କରି ଯାଉଛନ୍ତି, ତାହେଲେ 1 ଏପ୍ରିଲ 2018 ଠାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତା ସହିତ LED bulb ଆଉ ରୂପାର ସାମାନ ମହଙ୍ଗା ହୋଇଯିବ। ଯଦି ଆପଣଙ୍କୁ ଏହିସବୁ ସାମାନର ରିକ୍ୱାରମେଣ୍ଟ ଅଛି, ତାହେଲେ 1 ଏପ୍ରିଲ ଭିତରେ ଏହାକୁ କିଣି ନିଅନ୍ତୁ। ଦ୍ୱିତୀୟରେ ଯଦି ଦେଖିବା, ମୋଟର ସାଇକେଲ, କାର୍ ଆଉ କମର୍ସିଆଲ ଭେହିକିଲର ଇନ୍ସୁରାନ୍ସ 1 ଏପ୍ରିଲ ଠାରୁ ବଢ଼ିବାକୁ ଯାଉଛି। ଯଦି ଆପଣଙ୍କ ଗାଡ଼ି ପାଇଁ ଇନ୍ସୁରାନ୍ସ ନେବାର ଅଛି, ତାହେଲେ 1 ଏପ୍ରିଲ ପୂର୍ବରୁ ନେଇଯାଆନ୍ତୁ। ତୃତୀୟରେ ଯଦି ଦେଖିବା, LED TV। ଯଦି ଆପଣ ବ୍ରାଣ୍ଡେଡ଼ ଟିଭି କିଣିବାକୁ ଇଚ୍ଛା ରଖୁଛନ୍ତି, ତାହେଲେ 1 ଏପ୍ରିଲ ପରେ ଏହା ମହଙ୍ଗା ହେବାକୁ ଯାଉଛି। ସରକାର ଟିଭିର ପାର୍ଟସ୍ ଉପରେ କଷ୍ଟମ୍ ଡ୍ୟୁଟି ବଢ଼ାଇ ଦେଇଛନ୍ତି, କାରଣ ଅଧିକାଂଶ ଟିଭି ପାର୍ଟସ୍ ଆମ ଦେଶକୁ ଇମ୍ପୋର୍ଟ ହୋଇଥାଏ, ତାପରେ ଆମ ଦେଶରେ ତାକୁ ଆସେମ୍ବଲି କରି ବଜାରକୁ ପଠାଯାଇଥାଏ। ସରକାର ଏହି ଟିଭି ପାର୍ଟସ୍ ଉପରେ 15% ବଢ଼ାଇ ଦେଇଛନ୍ତି। ଯଦି ଆପଣଙ୍କର ଟିଭି କିଣିବାର ପ୍ଲାନ୍ ଅଛି, ତାହେଲେ 31 ମାର୍ଚ୍ଚ ଭିତରେ କିଣିଦିଅନ୍ତୁ, ନଥିଲେ ଆପଣଙ୍କ ପକେଟ୍ ଉପରେ ଏକ୍ସଟ୍ରା ବୋଝ ପଡ଼ିପାରେ। ନେକ୍ସଟ ଅପଡେଟ୍ଟି ହେଲା ବିୟୁଟି ପ୍ରଡ଼କ୍ଟସ୍ ଆଉ ପରଫ୍ୟୁମ୍। ଯଦି ଆପଣ ବ୍ରାଣ୍ଡେଡ୍ ବିୟୁଟି ପ୍ରଡ଼କ୍ଟସ୍ କିମ୍ବା ପରଫ୍ୟୁମ୍ ବ୍ୟବହାର କରିବାର ଇଚ୍ଛା ରଖୁଛନ୍ତି, ତାହେଲେ 1 ଏପ୍ରିଲ 2018 ଠାରୁ ଏହାର ଦାମ ବଢ଼ିବାକୁ ଯାଉଛି, କାରଣ ସରକାର ଇମ୍ପୋର୍ଟାଣ୍ଟ ବିୟୁଟି ପ୍ରଡ଼କ୍ଟସ୍ ଉପରେ 10%ରୁ ବଢ଼େଇ 20% କରିଦେଇଛନ୍ତି। ନେକ୍ସଟ ଅପଡେଟ୍ଟି ହେଲା ବାଇକ୍ ଆଉ କାର୍। ଯଦି ଆପଣ BMW, Audi, Mercedes ଯେମିତି ଇମ୍ପୋର୍ଟାଣ୍ଟ କାର୍ କିମ୍ବା ଯେମିତି ଇମ୍ପୋର୍ଟାଣ୍ଟ ବାଇକ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ 1 ଏପ୍ରିଲ 2018 ପୂର୍ବରୁ କିଣି ନିଅନ୍ତୁ। ସରକାର ଏହି ବଜେଟରେ ଇମ୍ପୋର୍ଟାଣ୍ଟ ବାଇକ୍ ଆଉ କାର୍ର ପାର୍ଟସ୍ ପୂର୍ବରୁ କଷ୍ଟମ୍ ଡ୍ୟୁଟି 7.5ରୁ 20% ଥିଲା, ତାକୁ ବଢ଼େଇ ଏବେ 15%ରୁ 25% କରିଦେଇଛନ୍ତି। ନେକ୍ସଟ ଅପଡେଟ୍ଟି ଯଦି ଦେଖିବା, ଇମ୍ପୋର୍ଟାଣ୍ଟ ମୋବାଇଲ ଫୋନ୍ ଆଉ ଲ୍ୟାପଟପ୍। ଯଦି ଆପଣ ଆଇଫୋନ୍ କିମ୍ବା ଇମ୍ପୋର୍ଟାଣ୍ଟ ଲ୍ୟାପଟପ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ କିଣି ନିଅନ୍ତୁ, କାରଣ 1 ଏପ୍ରିଲ 2018 ଠାରୁ ମହଙ୍ଗା ହେବାକୁ ଯାଉଛି। ସରକାର ଏହି ବଜେଟରେ ଆଇଫୋନ୍, ସାମସଙ୍ଗ, LG ଯେମିତି ପ୍ରଡ଼କ୍ଟ ଉପରେ ଆଉ ତା'ର ପାର୍ଟସ୍ ଉପରେ କଷ୍ଟମ୍ ଡ୍ୟୁଟି ବଢ଼େଇ ଦେଇଛନ୍ତି, ଯାହାଦ୍ୱାରା ଏସବୁ ମୋବାଇଲ ଆଉ ଲ୍ୟାପଟପ୍ 1 ଏପ୍ରିଲ 2018 ଠାରୁ ମହଙ୍ଗା ହେବାକୁ ଯାଉଛି। ଭାରତ ସରକାର ମେକ୍ ଇନ୍ ଇଣ୍ଡିଆକୁ ସଫଳ କରିବା ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ କଷ୍ଟମ୍ ଡ୍ୟୁଟି ବଢ଼େଇଛନ୍ତି। ଆଉ ଲାଷ୍ଟରେ ଆମେ ଯଦି ଦେଖିବା, ଇଲେକ୍ଟ୍ରୋନିକ୍ସ ଆଉ ଫୁଡ୍ ପ୍ରୋସେସର ଉପରେ 5% କଷ୍ଟମ୍ ଡ୍ୟୁଟି ବଢ଼ାଯାଇଛି। 31 ଜାନୁଆରୀ 2018 ପରେ କିଣିଥିବା ସେୟାର ଉପରେ 10% ଟ୍ୟାକ୍ସ ଲାଗିବ। ମେଡ଼ିକାଲ ବିଲ୍ ଉପରେ 15,000 ଛାଡ଼ ରହିବ ନାହିଁ। ତା ସହିତ ଫ୍ରୁଟ୍ସ ଜୁସ୍, ସୁଜ୍, ଚପଲ, ସୁନା ଆଉ ରୂପା, ପରିବାପତ୍ର, shaving cream, after shave, deodorant, ଗାଧୋଇବା ସାମାନ, ପରଫ୍ୟୁମ୍, ଟଏଲେଟ୍ ସ୍ପ୍ରେ, ରେଶମ ବସ୍ତ୍ର ଆଉ ହୀରା ଉପରେ ଦାମ ବଢ଼ିବାକୁ ଯାଉଛି। ତା ସହିତ ଫର୍ଣ୍ଣିଚର, ଗଦି, ଟୟ ଆଇଟମ୍ ଯେମିତି ସାଇକେଲ, ସ୍କୁଟର, ପେଡାଲ କାର୍, ଚକ ଥିବା ଖେଳନା, କଣ୍ଢେଇ ଆଉ ଶେଷରେ ସିଗାରେଟ୍ ଆଉ ଅନ୍ୟ ଲାଇଟର୍ସ। ତ ଫ୍ରେଣ୍ଡସ୍, ଏହା ଥିଲା ବଜେଟ୍ 2018-19ରେ ମହଙ୍ଗା ହେବାକୁ ଯାଉଥିବା କିଛି ସାମାନର ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଡ଼ି ନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ।